କଟକ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ୬ ଜଣ ନୁହଁ ବରଂ ୭ ଜଣ ଯୁବକ ଉକ୍ତ ଛାତ୍ରୀଙ୍କୁ କରିଥିଲେ ଶାରୀରିକ ଶୋଷଣ। କିନ୍ତୁ କିଏ ଏହି ସପ୍ତମ ଅଭିଯୁକ୍ତ, ତାହା ଏବେ କମିଶନରେଟ୍ ପୋଲିସ ପାଇଁ ଚିନ୍ତାର ବିଷୟ। ଏପଟେ ଏହି ଘଟଣାରେ ଶାସକ ବିଜେପିକୁ ଘେରିଛି ବିରୋଧୀ ବିଜେଡି। କଟକ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ୬ ଜଣ ନୁହଁ ବରଂ ୭ ଜଣ ଯୁବକ କଟକର କଲେଜ ଛାତ୍ରୀଙ୍କୁ ଶାରୀରିକ ଶୋଷଣ କରିଥିଲେ। ବଡ଼ କଥା ହେଉଛି, ସେହି ସପ୍ତମ ଅଭିଯୁକ୍ତ ଜଣକ କିଏ ତାହା କାହାରିକୁ ଜଣାନାହିଁ। ତେବେ ସେହି ଅଜଣା ଯୁବକଙ୍କୁ ଗିରଫ କରିବା ପାଇଁ ଏବେ ତଦନ୍ତକୁ ଜୋରଦାର କରିଛି ପୋଲିସ। ସେହି ଅପରିଚିତ ଅଭିଯୁକ୍ତ ଜଣକ ଘର ଜଗତସିଂହପୁର ଅଞ୍ଚଳର ବୋଲି ପୀଡ଼ିତାଙ୍କ ବାପା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏପରି ଭିତରେ ଦୁଷ୍କର୍ମ ମାମଲାରେ ପୂର୍ବରୁ ଗିରଫ ହୋଇସାରିଥିବା ସମସ୍ତ ୬ ଜଣ ଅଭିଯୁକ୍ତଙ୍କର ମୋବାଇଲରୁ ଡିଲିଟ୍ ହୋଇଥିବା ସମସ୍ତ ତଥ୍ୟକୁ ରିଟ୍ରିଭ୍ କରିବା ପାଇଁ ପ୍ରୟାସ କରିଛି ପୋଲିସ। ଜବତ ହୋଇଥିବା ସେହି ମୋବାଇଲଗୁଡ଼ିକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଆମର ଯେଉଁ ସବୁ ମୋବାଇଲ ସିଜ୍ ହେଇଛି, ସେଇଟା ମଣ୍ଡେକୁ ଆମେ କୋର୍ଟ ଥ୍ରୁରୁ SFSLକୁ ପଠାଇବୁ କି ମୋବାଇଲରେ କୌଣସି ଅବସିନ୍ ଭିଡ଼ିଓ ଅଛି କି ନାହିଁ ସେଇଟା ଜାଣିବା ପାଇଁ। और ତାପରେ ଯେଉଁ ଆମର ଜଏଣ୍ଟ ଇନକ୍ୱାରି ରିପୋର୍ଟ ରହୁଛି କମ୍ପନସେସନ୍ ପାଇଁ, ସେଇଟା ମଧ୍ୟ ଆମେ ତହସିଲଦାର ମାନଙ୍କୁ କାଷ୍ଟ ପର୍ଟିକୁଲାର ପାଇଁ ପଠାଇ ଦେଇଛୁ। ସେଇଟା ମଧ୍ୟ ଶୀଘ୍ର ଆମେ ସବମିଟ୍ କରିଦେବୁ। ସେଇଟା FIRରେ ଆମର ୬ ନେମ୍ଡ ଲୋକ ନାଁରେ FIR ଥିଲା। ସେ ସବୁ ଯେଉଁ ନେମ୍ଡ ଯାହା ନାଁରେ ଅଛି, ସମସ୍ତ ମାନେ ଆରେଷ୍ଟ ହେଇଯାଇଛନ୍ତି और ଫର୍ଦର ତଦନ୍ତ ଚାଲୁଛି। ଯଦି କୌଣସି ଅନନୋନ୍ ଲୋକ ନାଁରେ ବି ଆମକୁ ଜଣାପଡ଼ିବ ତଦନ୍ତରେ, ତାହେଲେ ଆମେ ନିହାତି ଆରେଷ୍ଟ କରିବୁ। ୱାନ୍ ଅନନୋନ୍ ପର୍ସନ୍ ବିଷୟରେ ସେମାନେ କହିଛନ୍ତି, ତା ବିଷୟରେ ଆମେ ତଦନ୍ତ କରୁଛୁ। ବର୍ତ୍ତମାନ ସିକ୍ୟୁରିଟି ଏମିତି ସ୍ପେସିଫିକ୍ ଦିଆଇନି, because ଯଦି ସେଇଟା ଆମେ ଦେବା ତାହେଲେ ଲୋକାଲିଟିରେ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବ, ଲିକ୍ ହେବ। ତ ସେଥିପାଇଁ ସେମିତି ଆମେ ଏକ୍ସପ୍ଲିସିଟଲି ଦେଇନୁ, କିନ୍ତୁ ଆମେ ଭିକ୍ଟିମ୍ର ଫ୍ୟାମିଲି ସାଙ୍ଗରେ ଟଚ୍ରେ ଅଛୁ। ଭିକ୍ଟିମ୍ ଭଲ ଅଛନ୍ତି ଆଜ୍ ପର୍ ଭିକ୍ଟିମ୍ସ ଫ୍ୟାମିଲି, और ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗରେ ରହିବୁ। ଯଦି କିଛି ଦରକାର ପଡ଼ିବ ତ ଆମେ ହେଲ୍ପ ପ୍ରୋଭାଇଡ଼ କରିବୁ।
ସେପଟେ ଏହି ବହୁଚର୍ଚ୍ଚିତ ଘଟଣାକୁ ନେଇ ଆଜି କଟକ ଡିସିପିକୁ ଭେଟିଛି ବିଜେଡିର ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଟିମ୍ର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟା ଡିସିପିଙ୍କୁ ଭେଟି ଏହି ଘଟଣାରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୀଡ଼ିତାଙ୍କ ଏତଲା ନ ରଖି ବିଭିନ୍ନ ଥାନା ବୁଲାଇବାକୁ ନେଇ ଟିମ୍ ଅସନ୍ତୋଷ ପ୍ରକାଶ କରିବା ସହ ଫେରାର ଥିବା ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ଦାବି ମଧ୍ୟ କରିଛି। ତେବେ ଯେଉଁ କ୍ୟାଫେରେ ଏହି ଘଟଣା ଘଟିଛି, ତାହା ଜଣେ ବିଜେପି କର୍ମକର୍ତ୍ତାଙ୍କ ଘର ଏବଂ ବିଜେପି କର୍ପୋରେଟର ଗଗନ ଓଝାଙ୍କ ଘରକୁ ସେହି ସ୍ଥାନଟି ଲାଗି କରିବା ଓ ନିର୍ବାଚନ ସମୟରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପୁରୁଣା ପାର୍ଟି ସେହି ଘରେ ଚାଲୁଥିବା ନେଇ ଅଭିଯୋଗ କରି ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ଏହି ଅଭିଯୋଗର ଜବାବ ରଖିଛନ୍ତି ବିଜେପି କର୍ପୋରେଟର ତଥା ଯୁବ ବିଜେପି ରାଜ୍ୟ ସମ୍ପାଦକ ଗଗନ ଓଝା। ନିର୍ବାଚନ ସମୟରେ କିଛି ଦିନ ପାଇଁ ସେଠାରେ ଏକ ଅସ୍ଥାୟୀ ପାର୍ଟି ଅଫିସ କରାଯାଇଥିଲା ବୋଲି କହିବା ସହ ବିଜେପି ସରକାର ଏହି ମାମଲାକୁ ଅତି ଗୁରୁତର ସହ ନେଇ ପୋଲିସକୁ ଅଭିଯୁକ୍ତ ତଦନ୍ତ କରିବା ନିର୍ଦ୍ଦେଶ ଦେଇଛନ୍ତି।
ତ ଏଇ ସରକାରରେ ଯେଉଁ ଅସୁରକ୍ଷିତ ରହୁଛନ୍ତି ମହିଳାମାନେ, ଏଇଟା ନିଶ୍ଚିତ ଭାବରେ ସରକାର, ମୁଖ୍ୟମନ୍ତ୍ରୀ ଦାୟୀ ଏଥିପାଇଁ, ମୁଖ୍ୟମନ୍ତ୍ରୀ ଦାୟୀ ଏଥିପାଇଁ। ମୁଁ ଆପଣମାନଙ୍କୁ ଯାହା କହିଲି ସେଇ ଫ୍ୟାକ୍ଟ ମିଳିଲା। ଯେଉଁ ଦେଖିଲୁ, ଯେଉଁଟା ମାନେ ତଦନ୍ତ କରିଛନ୍ତି ପୋଲିସ, ସେଇ ପଛପଟେ ଯାହା ରହିଛି ଆମେ ତାକୁ ଦେଖିଲୁ। ସେଇଠି ହୁକ୍କା ପାଇଁ ଦିଆ ହେଇନି ପରମିସନ୍, କିନ୍ତୁ ହୁକ୍କା ଦିଆ ହେଉଥିଲା ସେଇ ଜାଗାରେ। ସେଇଠି ବିଜେପି କାର୍ଯ୍ୟାଳୟ ଖୋଲା ଯାଇଥିଲା, ସେଇଟା ପୋଲିସ ଅନୁସନ୍ଧାନ କରିନି। ସେଇଟା କର୍ପୋରେଟରଙ୍କ ପାଖ ଘରରେ ହେଇଛି, ଯିଏ ସେଇ ଘରର ମାଲିକ ସେ ମଧ୍ୟ ଜଣେ ବିଜେପି କାର୍ଯ୍ୟକର୍ତ୍ତା, ସେଇଟା ମଧ୍ୟ ପୋଲିସ ତଦନ୍ତ କରିନି। ଏଇ ସବୁକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯେଉଁ ଅନନୋନ୍ ପର୍ସନ୍ ଏଇ ଗଣଦୁଷ୍କର୍ମ ମାମଲାରେ ଅଛି, ତାକୁ ମଧ୍ୟ ପରିସରଭୁକ୍ତ କରାଯାଉ, ତାକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଯେଉଁମାନେ ବି ଦୋଷୀ ଅଛନ୍ତି ଦଣ୍ଡବିଧାନ କରାଯାଉ। ଯେଉଁ ପୀଡ଼ିତା ମହିଳା ଅଛନ୍ତି, ସେ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣୁନୁ, କିନ୍ତୁ DCP କହୁଛନ୍ତି ଆମ ଅବଜରଭେସନରେ ଅଛନ୍ତି ଏବଂ ସେ ଠିକ୍ ଅଛନ୍ତି। ତାଙ୍କର ସେଫ୍ଟି ସୁରକ୍ଷା ମଧ୍ୟ ଆମେ ଦାବି କରିଛୁ।
ଏ କୌଣସି ୱାର୍ଡ଼ର କଥା ନୁହେଁ, ଏହା ହେଉଛି ଏକ ଲଜ୍ଜାଜନକ କଥା। ଏହା ପାଇଁ ସାରା କଟକ ନିନ୍ଦିତ। ଏହା ହେଉଛି କଟକର ଏକ ଲଜ୍ଜାର ଘଟଣା। ଆଜି ଓଡ଼ିଶାରେ ଏ କଥା ଯେତେବେଳେ ଆଲୋଚନା ଚାଲୁଛି, ମୁଁ ଜଣେ କଟକିଆ ହିସାବରେ ମୋତେ ନିନ୍ଦିତ ଲାଗୁଛି। ଏହା ଆଜ୍ଞା ନବୀନ ସରକାର ନୁହେଁ, ଯିଏକି ଡବଲ ମର୍ଡର କରିକି ଆସାମୀ ବାହାରେ ବୁଲିବେ। ଇଏ ନବୀନ ସରକାର ନୁହେଁ କି ଜଣେ ରେପ୍ କରିକି ତାଙ୍କର ଯିଏ ଆସାମୀ ସିଏ ବାହାରେ ବୁଲିବେ। ଇଏ ହେଉଛନ୍ତି ଆଜ୍ଞା ମୋହନ ସରକାର। ଆପଣ ଜାଣିଥିବେ, ପୋଲିସ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଆକ୍ସନ୍ ନେଇଛନ୍ତି ଏବଂ ସରକାର ମଧ୍ୟ ଏ କେସ୍ ପ୍ରତି, ଆପଣ ଜାଣିଥିବେ, ପୋଲିସ ପ୍ରଶାସନିକ ଅଧିକାରୀକୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୀଡ଼ିତା ଯିଏ ଅଛନ୍ତି ସେ ନ୍ୟାୟ ପାଇବେ ଏବଂ ଦୋଷୀ ଯିଏ ବି ନା ହେଉନା କାହିଁକି, ତାକୁ ଯେତେଠୁ ଯେତେ ହେବ କଠୋର ଦଣ୍ଡର ବ୍ୟବସ୍ଥା ରହିବା ଦରକାର ବୋଲି ମୁଁ ମଧ୍ୟ ନିଜେ କହୁଛି।
ତେବେ ଏସବୁ ଭିତରେ ପୀଡ଼ିତା ଓ ତାଙ୍କ ପରିବାରର ସୁରକ୍ଷାକୁ ପୋଲିସ ପ୍ରାଥମିକତା ଦେବା ସହ ତାଙ୍କୁ ଆର୍ଥିକ ସହାୟତା ପାଇଁ ତହସିଲଦାରଙ୍କୁ ମଧ୍ୟ କୁହାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।